ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟୋଦୟ ସେମାନଙ୍କର କେତେବେଳେ ହେଇଥାଏ, କେଉଁ ବୟସରେ ସେମାନଙ୍କର ଭାଗ୍ୟୋଦୟ ହେଇଥାଏ, ମେଷଠାରୁ ମୀନ ଯାଏଁ ଆମେ ସବୁ ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତେବେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଅନ୍ୟକୁ ସେୟାର କରିବେ, ମତାମତ ନିଶ୍ଚୟ କମେଣ୍ଟରେ ଦେବେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ଜାଣିବା, ତାହେଲେ ତାଙ୍କର ଭାଗ୍ୟୋଦୟର ସମୟ ସାହସ, ଉର୍ଜା ଆଉ ତାଙ୍କର ଠିକ୍ ସମୟ ଉପରେ ହିଁ ନିର୍ଭର କରେ। ବିଶେଷ କରି ମେଷ ରାଶିର ବ୍ୟକ୍ତିମାନଙ୍କର ନିର୍ଣ୍ଣୟ ନେବାର କ୍ଷମତା ଉପରେ ନିର୍ଭର କରେ ସେମାନଙ୍କର ଭାଗ୍ୟୋଦୟ। ତେଣୁ ଏହାର ରାଶି ସ୍ୱାମୀ ହେଉଛନ୍ତି ମଙ୍ଗଳ ଆଉ ଅଗ୍ନି ତତ୍ତ୍ୱର ରାଶି। ଇଏ ହେଉଛି ନେତୃତ୍ୱ ନେବାର ଏକ ରାଶି। ମେଷ ରାଶିର ଭାଗ୍ୟୋଦୟ ସହିତ ଜଡ଼ିତ ଆମେ ବହୁତ ପ୍ରକାର ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ଜାତକ ଯେଉଁମାନେ ଅଛନ୍ତି, ସେମାନଙ୍କର ଭାଗ୍ୟୋଦୟ ଯଥାକ୍ରମେ ତିନି ଚାରୋଟି ବୟସ ଦେଇକି ଗତି କରେ। ଯେତେବେଳେ ମେଷ ରାଶିର ବ୍ୟକ୍ତିମାନଙ୍କୁ 16 ବର୍ଷ ହେଇଥାଏ, ଏଠାରେ ତା'ର ଭାଗ୍ୟର ପ୍ରଥମ କିରଣ ଜଣାପଡ଼େ। ଭାଗ୍ୟର ପ୍ରଥମ କିରଣ 16 ବର୍ଷ ବୟସରୁ ହିଁ ଜଣାପଡ଼େ। ଆଉ ଯେତେବେଳେ 22 ବର୍ଷ ହୁଏ, ସେତେବେଳେ ଶିକ୍ଷା, କ୍ୟାରିୟରର ଆରମ୍ଭ ପାଇଁ ଏଇଟା ବହୁତ ଶୁଭ ହେଇଥାଏ। 28 ବର୍ଷ ଯଦି ବ୍ୟକ୍ତିକୁ ଯେତେବେଳେ 28 ବର୍ଷ ହେଲା, ତେବେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୟସ ସେଇଟା, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବୟସ ଭାଗ୍ୟୋଦୟ ହେବାର। 32 ବର୍ଷ ଆଉ 36 ବର୍ଷ, ଏଇ ଆୟୁରେ ବ୍ୟକ୍ତିର ସ୍ଥିରତା ବହୁତ ଆସେ ଆଉ ବଡ଼ ସଫଳତା ବି ପ୍ରାପ୍ତ କରେ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ କେତୋଟି ଜିନିଷ ନିର୍ଭର କରେ। ଯେତେବେଳେ ତାଙ୍କୁ 16 ବର୍ଷ ହେଇଥିବ, 16 ବର୍ଷ ବୟସରେ ପ୍ରଥମ ସେମାନେ ଜାଣିବେ, 16 ବର୍ଷ ବୟସରେ କିଛି ନା କିଛି ସେମାନଙ୍କର ନିଶ୍ଚିତ ଭାଗ୍ୟୋଦୟ ହେଇଥାଏ। କିଛି ନା କିଛି ସେମାନେ ବହୁତ ଶୁଭ ଫଳ ପାଇଥାନ୍ତି। ଯେଉଁମାନେ ମେଷ ରାଶିର ବ୍ୟକ୍ତିମାନେ, ସେମାନେ ନିଶ୍ଚିତ ଜାଣିପାରୁଥିବେ। ଯେଉଁମାନେ ଯେତେବେଳେ 22 ବର୍ଷ, ସେମାନଙ୍କୁ ନିଶ୍ଚିତ କିଛି ନା କିଛି କ୍ୟାରିୟରରେ ନୂଆ କିଛି ସଫଳତା ମିଳିବାର ଯୋଗ ଦେଖାଯାଇଥାଏ। ଆଉ 28 ବର୍ଷ ଯେତେବେଳେ ସେମାନଙ୍କର, ମେଷ ରାଶିର ବ୍ୟକ୍ତିମାନେ ଯେତେବେଳେ 28 ବର୍ଷ, ଭାଗ୍ୟୋଦୟର ନୂଆ ସମୟ ସେତେବେଳେ। ଆଉ 32 ବର୍ଷ ଆଉ 36 ବର୍ଷ, ଏଇ ଦୁଇଟି ବର୍ଷ ମଧ୍ୟ ବ୍ୟକ୍ତିର ସ୍ଥିରତା ଆଉ ବଡ଼ ସଫଳତା ପାଇବାର ଯୋଗ ଆସିଥାଏ। ମେଷ ରାଶିର ବ୍ୟକ୍ତିମାନଙ୍କର ଯଦି ମଙ୍ଗଳଙ୍କର ସ୍ଥିରତା ଠିକ୍ ଅଛି, ମଙ୍ଗଳଙ୍କର ଯଦି ଶୁଭ ସ୍ଥିତି ଅଛି ଜାତକରେ, ମଙ୍ଗଳ ଯଦି ମଜବୁତ ଅଛନ୍ତି, ତାହେଲେ କମ୍ ସମୟ ମଧ୍ୟରେ, କମ୍ ବର୍ଷ ମଧ୍ୟରେ ଏମାନଙ୍କୁ ସଫଳତା ପ୍ରାୟ ମିଳିଯାଏ। ପ୍ରାୟ ପିଲା ଅବସ୍ଥାରେ ଏମାନଙ୍କୁ ସଫଳତା ମିଳିଯାଏ। ସୂର୍ଯ୍ୟଙ୍କର ପ୍ରଭାବ ମଧ୍ୟ ବହୁତ ଥାଏ। ସୂର୍ଯ୍ୟ ମେଷ ରାଶିରେ ଉଚ୍ଚ ଥିବାରୁ ସରକାରୀ ଚାକିରି ଆଉ ଉଚ୍ଚ ପଦରେ ମଧ୍ୟ ଏମାନେ ଅଭିଷିକ୍ତ ହେଇପାରନ୍ତି। ମେଷ ରାଶିର ବ୍ୟକ୍ତିମାନଙ୍କର ସାହସ ଆଉ ପରାକ୍ରମ, ଏ ଦୁଇଟି ଯାକ କ୍ଷେତ୍ରରେ ସେମାନେ ବିଜୟୀ ହେଇଥାନ୍ତି। ଆଉ ନିଜେ କେମିତି ପରିଶ୍ରମ କରିବେ, ଏସବୁ ଜିନିଷ ସେମାନଙ୍କୁ ବହୁତ ଭଲ ଭାବେ ଜଣାଥାଏ। ଯେଉଁ ପର୍ଯ୍ୟନ୍ତ ସେମାନେ ମେଷ ରାଶିର ବ୍ୟକ୍ତିମାନେ ଯେଉଁ ପର୍ଯ୍ୟନ୍ତ ପରିଶ୍ରମ ନିଜେ ନ କରିଛନ୍ତି, ସେମାନଙ୍କର ଭାଗ୍ୟୋଦୟ ଜମା ବି ହେଇପାରିବନି। ଯେଉଁ ପର୍ଯ୍ୟନ୍ତ ନିଜେ ଅନ୍ୟ ଉପରେ ନିର୍ଭର କରିଛନ୍ତି, ନିଜର ପରିଶ୍ରମ ସେମାନେ ଦେଖେଇ ନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଭାଗ୍ୟ ଶୋଇ ରହେ। ଆଉ ଯେତେବେଳେ କର୍ମ ଆଉ ନିଜେ କିଛି ଚେଷ୍ଟା କରିବାକୁ ଚାହାନ୍ତି, ସେତେବେଳେ ସେମାନଙ୍କର ଭାଗ୍ୟ ଉଦୟ ଆରମ୍ଭ ହୋଇଥାଏ। ଆଉ ନୂଆ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କର ଯଦି ସେମାନେ କିଛି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ମେଷ ରାଶିର ବ୍ୟକ୍ତିମାନେ ମଙ୍ଗଳବାର ଯଦି ସେମାନେ ଏ ନୂଆ ବ୍ୟବସାୟ ଆରମ୍ଭ କରିବେ, ତାହେଲେ ବିଶେଷ କରି ଏମାନଙ୍କୁ ସଫଳତା ମିଳିବ। ଯଦି ଆପଣଙ୍କର ଭାଗ୍ୟୋଦୟ କେବେ ବି ହେଇପାରୁନି, ବହୁତ ଚେଷ୍ଟା କରୁଛନ୍ତି, ମେଷ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ ହେଇପାରୁନି, ତାହେଲେ ହନୁମାନଙ୍କର ପୂଜା ଆପଣଙ୍କୁ ବହୁତ ଭଲ ଫଳ ଦେବ। ମଙ୍ଗଳବାର ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବହୁତ ବାଧାବିଘ୍ନ ବି ଦୂର ହୁଏ। ଲାଲ ରଙ୍ଗର ବିଶେଷ ଭାବରେ ପ୍ରୟୋଗ କରନ୍ତୁ। ଲାଲ ରଙ୍ଗ, ହଳଦୀ କଲର୍ର ରଙ୍ଗ, ଏଇ ହଳଦିଆ ରଙ୍ଗ, ଏସବୁ ଜିନିଷ ଯେତେ ବ୍ୟବହାର କରିବେ, ଆପଣଙ୍କର ଆତ୍ମସମ୍ମାନ ବଢ଼ିବ, ଆତ୍ମବିଶ୍ୱାସ ବଢ଼ିବ ଆଉ ଭାଗ୍ୟକୁ ବି ବଢ଼େଇବାକୁ ଚାହିଁବ। ଲାଲ ରଙ୍ଗ ବିଶେଷତଃ ମୁଖ୍ୟ ମେଷ ରାଶିର ରଙ୍ଗ ହେଉଛି ଲାଲ, ତେଣୁ ଲାଲ ରଙ୍ଗ ବ୍ୟବହାର କରନ୍ତୁ ବିଶେଷ ପକ୍ଷେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରେଡ଼୍ କୋରାଲ ଏମାନଙ୍କର ଭାଗ୍ୟୋଦୟର ମୁଖ୍ୟ କାରଣ ହେଇଥାଏ। ରେଡ଼୍ କୋରାଲ ଆପଣ ପିନ୍ଧନ୍ତୁ ଯଦି ଭାଗ୍ୟୋଦୟ ହେଇପାରୁନି, ବହୁତ ଚେଷ୍ଟା କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ତେଣୁ ଯଦି ଆପଣ ରେଡ଼୍ କୋରାଲ ବ୍ୟବହାର କରିବେ, ଭାଗ୍ୟୋଦୟ ଖୁବ୍ ଶୀଘ୍ର ହେବ, ଆପଣଙ୍କୁ ଏଇଟା ବରଦାନ ସ୍ୱରୂପ ରହିବ। ନିଜ କ୍ରୋଧ ଉପରେ ପ୍ରଥମେ ନିୟନ୍ତ୍ରଣ କରନ୍ତୁ। କ୍ରୋଧ ଯେଉଁ ପର୍ଯ୍ୟନ୍ତ ନିୟନ୍ତ୍ରଣ କରିପାରୁନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଯାହା ମନକୁ ଆସୁଛି, ଯାହା ପାଟିକି ଆସୁଛି, ଅନ୍ୟମାନଙ୍କୁ କହି ଚାଲିଛନ୍ତି, ହଠାତ୍ ଆପଣଙ୍କର କଥା ଗୁଡ଼ାକ ରିଆକ୍ସନରେ ପରିଣତ ହେଉଛି, ଅର୍ଥାତ୍ ହଠାତ୍ ଆପଣଙ୍କ ହାତ ଉଠିଯିବା, ହଠାତ୍ କିଛି ଗୋଟେ କରିଦେବା, ଏଇ ଜିନିଷ ଗୁଡ଼ାକ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଥିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ମଙ୍ଗଳଙ୍କର ଶୁଭ ଫଳ ମିଳିବନି। ମଙ୍ଗଳ ଖରାପ ଫଳ ଆପଣଙ୍କୁ ଦେବେ। ତେଣୁ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ଆଉ ବହୁତ ବହୁତ ବଡ଼ ଶତ୍ରୁ ହେଉଛି ଆପଣଙ୍କର କ୍ରୋଧ। ଶାନ୍ତ ରହି ମଧ୍ୟ ବହୁତ ନିର୍ଣ୍ଣୟ ନିଆଯାଇପାରେ। ତେଣୁ ଯେଉଁ ପର୍ଯ୍ୟନ୍ତ ଆପଣ ସେଇଟା ବୁଝିପାରିବେନି, ସେ ପର୍ଯ୍ୟନ୍ତ ବହୁତ ସମୟରେ ହଇରାଣ ବି ହେବେ। ତେଣୁ ଯାହା ବି ଜୀବନରେ ଆସୁ, ଶାନ୍ତ ରହି ସବୁ କ୍ଷେତ୍ରରେ ନିର୍ଣ୍ଣୟ ନେବାକୁ ଚେଷ୍ଟା କରନ୍ତୁ। ଶାନ୍ତ ରହି ଯଦି ନିର୍ଣ୍ଣୟ ନେବେ, ସେ ଖୁବ୍ ଶୀଘ୍ର ଭାଗ୍ୟୋଦୟରେ ସହାୟକ ହେବ। ଗାଈର ପୂଜା ବି ଆପଣଙ୍କୁ ବହୁତ ବଡ଼ ଶୁଭଫଳ ଦେଇଥାଏ। ସବୁବେଳେ ଗାଈର ପୂଜା କରିବା, ଗାଈର ସେବା କରିବା ଆପଣଙ୍କୁ ବହୁତ ଭଲ ରହିବ। ଏଇଟା କରିବା ଦ୍ୱାରା ମଙ୍ଗଳବାର ଦିନ ଗୁଡ଼ ଆଉ ଚଣା ଏଇ ଦୁଇଟା ମିଶାଇକି ଯଦି ଲାଲ ଗାଈକୁ ଖାଇବାକୁ ଦେବେ, ତାହେଲେ ବହୁତ ଶୁଭଫଳ ଆପଣଙ୍କୁ ମିଳିପାରିବ। କ୍ୟାରିୟର ଆଉ ଆର୍ଥିକ ସ୍ଥିତି ଯଦି ଦୃଷ୍ଟିକୋଣରୁ ଆମେ ଦେଖିବା, ତାହେଲେ ମେଷ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ ପ୍ରାୟ ସେନା ବିଭାଗରେ ହେଇଥାଏ, ପୋଲିସ ବିଭାଗରେ ହେଇପାରେ, ଇଞ୍ଜିନିୟରିଂ ଫିଲ୍ଡରେ ହେଇପାରେ, ରାଜନୀତି ବା କୌଣସି ନିଜର ଯଦି ଏମାନେ ବ୍ୟବସାୟ ଆରମ୍ଭ କରିବେ, ନିଜେ ନିଜର ବ୍ୟବସାୟ ଆରମ୍ଭ କରିବେ, ସେଥିରେ ମଧ୍ୟ ଏମାନଙ୍କର ଭାଗ୍ୟୋଦୟ ହେଇପାରିବ। ଏମାନଙ୍କ ଭାଗ୍ୟ ସେତେବେଳେ ଅଧିକ ହୁଏ ଯେତେବେଳେ ସେମାନେ କୌଣସି ଜିନିଷରେ କାହାର ଅଧୀନରେ କାମ କରିବା ପାଇଁ ସେମାନେ ଚାହିଁବେନି। ସବୁବେଳେ ନିଜର କିଛି କର୍ମ କରିବା ପାଇଁ ଆରମ୍ଭ କରିବେ। ନିଜର କିଛି କର୍ମ ଆରମ୍ଭ କଲେ ଏମାନଙ୍କୁ ବିଶେଷ ଭାବରେ ସଫଳତା ମିଳେ। ସର୍ବଶେଷରେ ମୁଁ ଏତିକି କହିବି ଯେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏମାନେ ନିଜ ଜନ୍ମଜାତ ହିଁ ଏମାନେ ଲିଡ଼ର ହେଇଥାନ୍ତି। ଭାଗ୍ୟୋଦୟ ଏମାନଙ୍କର ନିଜର ପରିଶ୍ରମ ବଳରେ ବହୁତ ବଡ଼ ଯେଉଁ କାମ କୁହାଯାଏ ଦୁଃସାହସିକ କାମ, ସେ ଦୁଃସାହସିକ କାମରେ ଏମାନଙ୍କର କ୍ଷମତା ବହୁତ ଅଧିକ ଦେଖାଯାଏ ଆଉ ଦୁଃସାହସିକ କାମ ସହିତ ଏମାନଙ୍କର ଆଉ ବହୁତ ସମ୍ପର୍କ ନିବିଡ଼ ହୋଇଥାଏ। ତେଣୁ ବିଶେଷ କରି 28 ବର୍ଷ, 36 ବର୍ଷ ଆୟୁରେ ଏମାନଙ୍କର ଜୀବନର ସ୍ୱର୍ଣ୍ଣକାଳ ଆରମ୍ଭ ହୁଏ। ଯଦି ବି ଆପଣଙ୍କର 16 ବର୍ଷ ବୟସରୁ ଆରମ୍ଭ ହେଇନି, 22 ବର୍ଷରୁ କିଛି ବି ଆପଣ ପାଇଲେନି, 28 ବର୍ଷରେ କିଛି ପାଇଲେନି, ତାହେଲେ 32ରୁ 36 ବର୍ଷ ଭିତରେ ଆପଣଙ୍କ ଜୀବନରେ ନିଶ୍ଚୟ କିଛି ଶୁଭଫଳ ଆସେ। ଆଉ ଯେଉଁମାନଙ୍କର ଶୁଭଫଳ ଆସୁନି, ଯେଉଁମାନଙ୍କର ଭାଗ୍ୟୋଦୟ ହେଇପାରୁନି, ସେମାନେ ନିଶ୍ଚୟ ନିଜ ଜାତକକୁ ପ୍ରଥମେ ବିଶ୍ଳେଷଣ କରିବା ଉଚିତ। ନିଜ ଜାତକ ବିଶ୍ଳେଷଣ କଲେ ଜଣାପଡ଼ିବ ଆପଣଙ୍କର କେଉଁଠି ସମସ୍ୟା ରହୁଛି। ତେଣୁ ଇଏ ରହିଲା ମେଷ ରାଶି ବିଷୟରେ। ମେଷ ରାଶି ବିଷୟରେ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।